ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଜାଣିଥିଲେ ଯେ CUET ବିଏଡ଼୍ର ଷ୍ଟ୍ରାଟେଜି କ'ଣ ରହିବ, ତାର ସିଲାବସ୍ କ'ଣ ରହିବ। ଆଜିର ଭିଡ଼ିଓରେ ଆମେ ମାନେ ଜାଣିବା ଯେ ବିଏଡ଼୍ରେ ଆମର ଯେଉଁ ରହିଲା CUET ପିଜିରେ ତାର ପାର୍ଟିସିପେଟିଂ ୟୁନିଭର୍ସିଟିଜ୍ କ'ଣ କ'ଣ ରହିବ। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ବିଏଡ଼୍ ପାଇଁ କଲେଜେସ୍ ବହୁତ କମ୍ ଅଛି, ହାତ ଗଣତି କଲେଜେସ୍ ଅଛି, ମାନେ 8ରୁ 10ଟା ଆପଣ କଲେଜ ମାନେ ଏକ୍ସପେକ୍ଟ କରିପାରିବେ। ଯେ ସବୁ ଭିଡ଼ିଓ ଆସୁଛି 5000 ସିଟ୍, 10,000 ସିଟ୍, ସେମିତି କିଛି ବି ନାହିଁ ବିଏଡ଼୍ରେ। ଆଟଲିଷ୍ଟ ବିଏଡ଼୍ରେ ମ୍ୟାକ୍ସିମମ୍ ସିଟ୍ ଯଦି ମୁଁ କହିବା ପାଇଁ ଯିବି, ଯଦି ଆପଣମାନେ ପିଓର ନର୍ମାଲ ବିଏଡ଼୍ ଯଦି କରିବେ, ତାହେଲେ 1000 ସିଟ୍ ଭିତରେ ଆପଣଙ୍କର ସଂଖ୍ୟା ଅଛି। ତ ଫାଷ୍ଟ ୟୁନିଭର୍ସିଟି ଆମେ ଦେଖିବା ବିଏଡ଼୍ ପାଇଁ, ସେଇଟା ହେଲା ବାବା ସାହେବ ଭୀମରାଓ ଆମ୍ବେଦକର, ଯେଉଁଟା BBAU Lucknow ଯେଉଁଟା କହୁଛନ୍ତି, ମେନ୍ କ୍ୟାମ୍ପସ୍, ଏଥିରେ ବିଏଡ଼୍ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣା, ଏଠି ମଧ୍ୟ ବିଏଡ଼୍ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଜାମ୍ମୁରେ ମଧ୍ୟ ବିଏଡ଼୍ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ ବିଏଡ଼୍ ଅଛି। ଏଥିରେ ଆପଣଙ୍କର ଡିଭିଜନ ପଳେଇ ଆସିବ, ଲାଇଫ୍ ସାଇନ୍ସ ପଳେଇ ଆସିବ, ଫିଜିକାଲ ସାଇନ୍ସେସ୍ ପଳେଇ ଆସିବ, ବାୟୋଲୋଜିକାଲ ସାଇନ୍ସେସ୍ ପଳେଇ ଆସିବ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକାରେ ବିଏଡ଼୍ ଅଛି ଏବଂ ଆମର ଯେଉଁ ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ମଧ୍ୟ ବିଏଡ଼୍ ଅଛି। ଏଟା ତ ଆପଣମାନେ ଜାଣିଥିବେ ସିଓର। ତାପରେ ଆମେ ଆସିବା ଯେତେବେଳେ GGU, ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ, ଯେଉଁଟା ବି ୟୁନିଭର୍ସିଟି ହେଇଯାଇଛି, ସେଇଟା ଏଇଥିରେ ଆପଣ ବିଏଡ଼୍ ଅଛି ଛତିଶଗଡ଼ରେ। ଏଇଥିରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି ଏମ୍ପିରେ ଯେଉଁଟା ଅଛି IGNTU, ଏଇଥିରେ ବି ବିଏଡ଼୍ ଅଛି ଆପଣଙ୍କର। ଲାଷ୍ଟ ଯେଉଁଟା ଆସିଲା ଆପଣଙ୍କର ଦିଲ୍ଲୀ ୟୁନିଭର୍ସିଟି, ଆପଣ ଥରେ ଚେକ୍ କରିବେ, ସେଠି ମଧ୍ୟ ବିଏଡ଼୍ ଅଛି। ତ୍ରିପୁରା ୟୁନିଭର୍ସିଟିରେ ମଧ୍ୟ ବିଏଡ଼୍ ଅଛି। ହଁ, ଗୋଟେ କଥା ହେଲା, ତ୍ରିପୁରା ୟୁନିଭର୍ସିଟିର ଫିସ୍ଟା ସବୁଠୁ ଅଧିକା ରହୁଛି। ଯେତିକି ପୂର୍ବ ବର୍ଷ ଡାଟା ଅନୁସାରେ ମୁଁ କହୁଛି, ବର୍ଷକୁ 60,000 ତାର ଏକାଡେମିକ୍ ଫିସ୍, ଖାଲି 60,000 ଟଙ୍କା ତାର ବାର୍ଷିକ, ଖାଲି ଆପଣ ଖାଲି ପଢ଼ା ଖର୍ଚ୍ଚ ଦେବେ, ମେସ୍ ଖର୍ଚ୍ଚ ତାର ଅଲଗା ଆସିବ। ବିଶ୍ୱଭାରତୀ ୟୁନିଭର୍ସିଟିରେ ମଧ୍ୟ ବିଏଡ଼୍ ଅଛି। ଆମେ ଏବେ ନେକ୍ସଟ ସେକେଣ୍ଡ ପଏଣ୍ଟକୁ ଆମେ ଯିବା ଯେ ଏଇ ଯେଉଁ ସବୁ କଲେଜେସ୍ ରହିଲା, ଏଥିରେ ଆପଣ ହଷ୍ଟେଲ ସୁବିଧା ଅଛି ନା ନାହିଁ। ଠିକ୍ ଅଛି, ବହୁତ ପିଲା ପ୍ରେଫର କରନ୍ତି ଆମେ ହଷ୍ଟେଲରେ ରହିବୁ, ଆମେ ହଷ୍ଟେଲ ମାନେ କଲେଜର ମେସ୍ରେ ଖାଇବୁ, ତାକି ତାଙ୍କ ଟାଇମ୍ ବଞ୍ଚିବା ପାଇଁ ସେମାନେ ପ୍ରେଫର କରନ୍ତି। ବହୁତ ପିଲା ପ୍ରେଫର କରନ୍ତି ସେମାନେ ବାହାରେ ରହିକି ସେମାନେ ନିଜେ ତାଙ୍କର କୁକ୍ କରି ଖାଇବେ, ନିଜେ ସେମାନେ ବାହାରେ ରହିବେ ଖାଇବେ। ତ ସେଇ ଅନୁସାରେ, ପ୍ରିଫରେନ୍ସ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି କୋଉଟା କେମିତି କ'ଣ ରହିବ। ବାବା ସାହେବ ଭୀମରାଓ ଆମ୍ବେଦକର ୟୁନିଭର୍ସିଟି ଯେଉଁଟା ରହିବ ଲକ୍ଷ୍ନୌରେ, ସେଇଥିରେ ଆପଣଙ୍କ ହଷ୍ଟେଲ ସୁବିଧା ରହିଛି, କିନ୍ତୁ ସମସ୍ତଙ୍କୁ ହଷ୍ଟେଲ ମିଳି ନପାରେ। ଠିକ୍ ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାରେ ହଷ୍ଟେଲ ସୁବିଧା ରହିଛି, ମୋଷ୍ଟ ପିଲାଙ୍କୁ ହଷ୍ଟେଲ ବି ମିଳିଯାଏ। ଜାମ୍ମୁରେ ପ୍ରାୟ ସମସ୍ତଙ୍କୁ ହଷ୍ଟେଲ ମିଳିଯାଏ। ଝାଡ଼ଖଣ୍ଡରେ ହଷ୍ଟେଲ ସୁବିଧା ନାହିଁ। ଯେଉଁଟା ନୂଆ କ୍ୟାମ୍ପସ୍ ହେଇଛି, ଯେଉଁଟା ଚେରି ମନାଟୁ କ୍ୟାମ୍ପସ୍ ଯେଉଁଟା, ସେଇଥିରେ ଆଟଲିଷ୍ଟ ହଷ୍ଟେଲ ସୁବିଧା ନାହିଁ। ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକାରେ ହଷ୍ଟେଲ ସୁବିଧା ଅଛି। ଏବଂ ୟାର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହୁଛି କର୍ଣ୍ଣାଟକାରେ ଯେ ଆପଣମାନେ ଯେତେବେଳେ ଏଇଠି ଆସୁଛନ୍ତି, ଏଠି ସବୁ ପିଲାଙ୍କୁ କମ୍ପଲସରି ହଷ୍ଟେଲ ମିଳିଯାଉଛି। ସେଇଟା ଗୋଟେ ୟାର ପ୍ଲସ୍ ପଏଣ୍ଟ ରହିଲା ଏଇଠି ଯେ ମେସ୍ ହେଲା, ଆପଣଙ୍କର ହଷ୍ଟେଲ ହେଲା, ତ ସବୁ ପିଲାଙ୍କୁ କମ୍ପଲସରି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକାରେ ହଷ୍ଟେଲ ସୁବିଧା ମିଳିଯାଉଛି। ନେକ୍ସଟ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କଥା ଯଦି ଆମେ ଦେଖିବା, ହଁ, ଏଠି ଆପଣ ହଷ୍ଟେଲ ସୁବିଧା ମୋଷ୍ଟ ପିଲାଙ୍କୁ ମିଳିଯିବ, ସମସ୍ତଙ୍କୁ ମିଳି ନପାରେ, ଯାହାକି ପୂର୍ବ ବର୍ଷ ଷ୍ଟାଟିଷ୍ଟିକ୍ସ ଅନୁସାରେ ମୁଁ କହୁଛି। ଗୁରୁ ଘାସିଦାସର ଦେଖନ୍ତୁ, ବିଏଡ଼୍ର ମାତ୍ର 9ଟା ପିଲାଙ୍କୁ ହଷ୍ଟେଲ ମିଳେ, ତ ସେଇଟା ଆପଣମାନେ ଦେଖିପାରିବେ, ତାଙ୍କର ପିଲା ବାହାରେ ରୁହନ୍ତି। ଆଇଜେଏନ୍ଟିରେ ବି ପ୍ରାୟ ମୋଷ୍ଟ ପିଲାଙ୍କୁ ହଷ୍ଟେଲ ମିଳିଯାଏ, ସମସ୍ତଙ୍କୁ ତ ମିଳେ ନାହିଁ। ତ୍ରିପୁରାରେ ବି ସେ, ତ୍ରିପୁରାରେ ମୋଷ୍ଟ ପିଲାଙ୍କୁ ବି ହଷ୍ଟେଲ ମିଳିଯାଏ। ତ ଆପଣ ଦେଖିକି ସେ ଅନୁସାରେ କରିପାରିବେ ଆପଣଙ୍କ ପ୍ରେଫରେନ୍ସ କ'ଣ କ'ଣ ରହୁଛି। ଥାର୍ଡ ଜିନିଷ ରହୁଛି ଫିସ୍ କଥା। ଭୀମରାଓ ଆମ୍ବେଦକର ଫିସ୍ ବହୁତ କମ୍ ଅଛି, ଆପଣମାନେ ଥରେ ଚେକ୍ କରିପାରିବେ ତା ୱେବସାଇଟ୍, ଫିସ୍ ବହୁତ କମ୍ ରହୁଛି। ହରିୟାଣା ଫିସ୍ ଆଭରେଜ ରହୁଛି, ଟିକେ ଆପଣଙ୍କର ମାନେ ଅଧିକା ରହୁଛି, ଦେଖିପାରିବେ, ନର୍ମାଲ ଫିସ୍ ରହୁଛି। ଝାଡ଼ଖଣ୍ଡ ଫିସ୍ଟା ବହୁତ ହାଇ ରହୁଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକା ଫିସ୍ଟା ରହୁଛି ଯୋଉଟା ଟୋଟାଲ 2 ଇୟର୍ସ ଯଦି ଆମେ ପଢ଼ା ଖର୍ଚ୍ଚ ଯଦି ଆମେ ଦେଖିବା, ତ ଜେନେରାଲ, EWS, OBC ମାନଙ୍କ ପାଇଁ 52,000 ଟୋଟାଲ ରହୁଛି। SC ST category ପିଲାମାନେ ଯେଉଁ ହେଇଗଲା, ତାଙ୍କ ପାଇଁ ଆପଣଙ୍କର ହଷ୍ଟେଲ ଫିସ୍ ଲାଗେ ନାହିଁ, ତାଙ୍କ ପାଇଁ ମଧ୍ୟ ଏକାଡେମିକ୍ ଫିସ୍ ଲାଗେ ନାହିଁ। ଏକାଡେମିକ୍ ଫିସ୍ଟା ତାଙ୍କର ଫ୍ରିସିପ୍ କାର୍ଡ଼ରୁ ସରକାର ତାଙ୍କର ଦିଏ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିବ, ଏବଂ ତାଙ୍କର ହଷ୍ଟେଲ ଫିସ୍ଟା ବି ୱେଭ୍ ଅଫ୍ ହେଇଯାଏ। ଓନ୍ଲି ସେମାନଙ୍କୁ ଯେଉଁମାନେ SC ST category ରହିଲେ, ସେମାନଙ୍କୁ ଓନ୍ଲି ମେସ୍ ଫିସ୍ ଦେବା ପାଇଁ ପଡ଼େ। ତ ଆପଣଙ୍କ ପାଇଁ ଯେଉଁମାନେ କ୍ୟାଟେଗୋରୀ ଯେଉଁମାନଙ୍କ ପାଖରେ ଅଛି, ତ ତାଙ୍କ ପାଇଁ ଗୋଟେ ସୁଟେବଲ୍ ଅପସନ୍ ରହିପାରିଲା ଆପଣଙ୍କର। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକା ତାଙ୍କ ପାଇଁ ଗୋଟେ ଭଲ ଅପସନ୍ ଗୋଟେ, ଆପଣ ଦେଖିପାରିବେ, ଆପଣଙ୍କ ଫିସ୍ ବି ବହୁତ କମ୍ ଲାଗିବ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ପୂର୍ବ ବର୍ଷ ଫିସ୍ ହାଇକ୍ ହେଇଥିଲା, ନର୍ମାଲ ଠିକ୍ଠାକ୍ ଫିସ୍ ଅଛି, ସେଇ 50-60 ଭିତରେ ଆପଣ ଟୋଟାଲ ପଡ଼ିଯିବ। ଗୁରୁ ଘାସିଦାସ ଆସିଲା, ସେ ବି ସେତିକି ଭିତରେ ଆପଣ ପଡ଼ିଯିବ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ମ୍ୟାକ୍ସିମମ୍ ସେଇ ଭିତରେ, ସେଇ ରେଞ୍ଜ ଭିତରେ ଆପଣ ପଳେଇ ଆସିବ। ମେନ୍ ଯଦି ଆମେ ଦେଖିବା ହାଇ ଫିସ୍ କଥା, ଆପଣ ତ୍ରିପୁରା ୟୁନିଭର୍ସିଟି ସବୁଠୁ ଅଧିକା ହାଇ ଫିସ୍ ରହିବ, because Tripura ୟୁନିଭର୍ସିଟିରେ ବର୍ଷକୁ ଫିସ୍ ଆସିବ 60,000, ତ ଯେଉଁଟାକି ବହୁତ ହାଇ ହେଇଯାଉଛି।
ହଁ, ଯଦି ଆପଣମାନଙ୍କର ଯଦି କଲେଜ ଯଦି ଆପଣମାନେ ପକାଉଛନ୍ତି, ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ କଲେଜରେ ଭଲ ଗ୍ରେଡ୍ ଥିବ। ଗ୍ରେଡ୍ ତ ମ୍ୟାଟର କରେ ନାହିଁ ସେମିତିରେ ବି, ତଥାପି ଯେଉଁ କଲେଜରେ ଭଲ ଗ୍ରେଡ୍ ଥିବ, ତାର ନିଶ୍ଚିତ ଭାବେ ଟିକେ ପଇସା କମ୍ ଥିବ, ଟିକେ ଫିସ୍ କମ୍ ଥିବ। ତ ଯେଉଁ କଲେଜରେ ଟିକେ ଫିସ୍ କମ୍ ଥିବ, ସେଇ କଲେଜ ଆପଣମାନେ ମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ କଲେଜ ଯଦି ଆପଣଙ୍କର ଯଦି ହେଇଯାଉଛି, ଭଲ କଥା, ନହେଲେ ଆପଣମାନେ ଅଲଗା କଲେଜ ମଧ୍ୟ ଦେଖିପାରିବେ। ତ୍ରିପୁରା କେଉଁମାନେ ଦେଖୁଛି, ମାନେ ଯେଉଁମାନେ ଯାଆନ୍ତୁ, ଯେଉଁମାନଙ୍କର ଅଲଗା କୌଣସି କଲେଜରେ କାଉନସିଲିଂରେ ହେଉନାହିଁ, ଲାଷ୍ଟ ଓପେନ୍ କାଉନସିଲିଂ ଯାହାର ବି ହେଉନାହିଁ, ସେଇମାନେ ତ୍ରିପୁରା ଯାଇକି କରିପାରିବେ। ବେଟର୍ ମୁଁ ତ କହିବି, ଆପଣ ମାନେ ଆଭଏଡ଼ କରିକି ଅଲଗା କଲେଜ ଦେଖନ୍ତୁ, ଆପଣଙ୍କ ସେଥିରେ ହେଇଯିବ। ଟିକେ ଯଦି ଚେଷ୍ଟା କରିବେ, ତାହେଲେ ଟିକେ ଭଲ ମାର୍କ ରଖି ଆପଣମାନେ ଅଲଗା କଲେଜରେ ପଢିପାରିବେ। ଠିକ୍ ଅଛି। ଥାର୍ଡ ଜିନିଷ ଦେଖିବା ଆମେ, ଡିଫରେନ୍ସ ଅଛି। ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥାଏ, ଓପେନ୍ କାଉନସିଲିଂ ଆଉ କ୍ଲୋଜ୍ କାଉନସିଲିଂ ଭିତରେ ଡିଫରେନ୍ସ କ'ଣ? ତ ଓପେନ୍ କାଉନସିଲିଂ ମାନେ ହେଲା, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଧର ଫର୍ମ ପକେଇଲା ବେଳେ ମୁଁ କଲେଜ ଲିଷ୍ଟ ସବୁ ସିଲେକ୍ଟ କରିବା କଥା। କଲେଜ ଲିଷ୍ଟ ସିଲେକ୍ଟ କଲାବେଳେ ମୁଁ ଯେଉଁ ଯେଉଁ କଲେଜରେ ସବୁ ମାନେ ଲିଷ୍ଟରେ ଦେଇଥିବି ତାଙ୍କୁ, ସପୋଜ ଏକ୍ଜାମ୍ପଲ୍ ଦେଲି Central University of Karnataka। Central University of Karnataka ମୁଁ ସିଲେକ୍ଟ କରିଛି, ମୋ ଭଳିଆ 100ଟା ପିଲା ସିଲେକ୍ଟ କରିଛନ୍ତି। କଲେଜ କହିବ ଯେ ମୁଁ କ୍ଲୋଜ୍ଡ କାଉନସିଲିଂ କରିବି। କ୍ଲୋଜ୍ଡ କାଉନସିଲିଂ ମାନେ କ'ଣ ନା, ଯେତିକି 100ଟା ପିଲା ସିଲେକ୍ଟ କରିଛନ୍ତି, ସେ କେବଳ ତାଙ୍କ ଭିତରୁ ହିଁ ପିଲା ନେବ, ସେ ଅନ୍ୟ ପିଲା ସେଇ କଲେଜ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଯେତେବେଳେ ବି ରେଜିଷ୍ଟ୍ରେସନ କରୁଛନ୍ତି, ଯଦି ଆପଣ ଯଦି ଅପସନ୍ ଶୋ କରୁଛି, ଏବେ ତ ଚେଞ୍ଜ ହେଇଛି ସିଷ୍ଟମ, ଏବେ ତ ମୁଁ କହିପାରିବିନି, ବଟ୍ ଯଦି ଆପଣଙ୍କୁ ଯଦି ଅପସନ୍ ଶୋ କରୁଛି କଲେଜ ଦେବା ପାଇଁ, ତ ନିଶ୍ଚିତ ଭାବରେ ଆପଣ ଯେତିକି ସବୁ ବିଏଡ୍ କଲେଜେସ୍ ଅଛି, ଆପଣ ପ୍ରିଫରେନ୍ସ ଅନୁସାରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ସେଇଟା ଆପଣ ଗୋଟେ ସେଫର ସାଇଡ଼୍ରେ ଆପଣମାନେ ରହିଯିବେ, ତାକି ଆପଣ ଅପରଚ୍ୟୁନିଟିଟା ମିସ୍ ନ କରିପାରନ୍ତି। ପ୍ରାୟ କଲେଜେସ୍ କ'ଣ କରନ୍ତି? ଓପେନ୍ କାଉନସିଲିଂ କରନ୍ତି, ଗୋଟେ ରେଜିଷ୍ଟ୍ରେସନ ଫିସ୍ ନିଅନ୍ତି। ସପୋଜ ଆପଣଙ୍କର 800 ଟଙ୍କା ହେଇଗଲା, 1000 ଟଙ୍କା ହେଇଗଲା, 1500 ଟଙ୍କା ହେଇଗଲା ଏବଂ ତା ଦେହରେ ସମସ୍ତେ କରିପାରିବେ। ସେଇଟା ଆପଣଙ୍କ ହେଲା ଓପେନ୍ କାଉନସିଲିଂ। କ୍ଲୋଜ୍ କାଉନସିଲିଂ ମାନେ କ'ଣ ହେଲା? କ୍ଲୋଜ୍ କାଉନସିଲିଂ ମାନେ ହେଲା, ଯେତିକି ପିଲା ଅଲରେଡ଼ି ସିଲେକ୍ଟ କରିଥିବେ ସେ କଲେଜରେ, ସେଇ ପିଲାଙ୍କୁ ଓନ୍ଲି କଲେଜ ନେବ, ସେଇ ପିଲାଙ୍କ ଭିତରୁ ସିଲେକ୍ଟ କରି କଲେଜ ନେବ। କିନ୍ତୁ ଓପେନ୍ରେ କ'ଣ ରହିବ? ଓପେନ୍ରେ ସବୁ ପିଲା କରିପାରିବେ। ତ ସେଇଟା ଆପଣମାନେ ପକେଇଲା ବେଳେ ଥରେ ଧ୍ୟାନ ଦେବେ। ବାକି ଆପଣମାନେ ଭଲରେ ଦେଖିଦେବେ ଆପଣଙ୍କୁ କେଉଁ କେଉଁ କଲେଜ। ପ୍ରାୟ ପିଲାଙ୍କର ଫୋର୍ଥ ପଏଣ୍ଟ ଏଇଟା ହେଲା, ପ୍ରାୟ ପିଲାଙ୍କର ଟିକେ ମାନେ କନସର୍ନ ବି ଥାଏ ଯେ ଅଧିକା ଡିଷ୍ଟାନ୍ସରେ ଆମକୁ କରିବାର ନାହିଁ। ତ ଆପଣ ଯଦି ଓଡ଼ିଶାରେ ଅଛନ୍ତି, ଠିକ୍ ଅଛି, ଆପଣମାନେ ଚେଷ୍ଟା କରନ୍ତୁ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟ ପାଇଁ, ଭଲ କଲେଜଟେ। ଆଇଜିଏନ୍ଟିୟୁଟା ଓଡ଼ିଶାର ପାଖ ଏଇଟା ହେବ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ପାଇଁ ଆପଣମାନେ ଟ୍ରାଏ କରନ୍ତୁ, ତାର କଟଅଫ୍ ବହୁତ ଅଧିକା ଯାଏ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଦୟାକରି ଭଲ ମାର୍କ ରଖନ୍ତୁ, ତାର କଟଅଫ୍ ଟିକେ ଅଧିକା ଯାଏ। ଆଉ ଏଇ ଦୁଇ ତିନିଟା ୟୁନିଭର୍ସିଟି ଆପଣଙ୍କୁ ସଜେଷ୍ଟ କରିବି, କୋଉଟାକି ଆପଣ ଘାସିଦାସ ରହିଲା, ଆଇଜିଏନ୍ଟି ରହିଲା, ଓଡ଼ିଶା ରହିଲା, ଏଇ ତିନିଟା ୟୁନିଭର୍ସିଟି ପାଇଁ ସବୁବେଳେ ଟ୍ରାଏ କରନ୍ତୁ। ଏଇଟା ଆପଣଙ୍କର ମାନେ ଡିଷ୍ଟାନ୍ସ, ଯାହାର ଡିଷ୍ଟାନ୍ସ ମ୍ୟାଟର କରୁଛି, ସେଇମାନେ ତିନିଟା ପାଇଁ ଟ୍ରାଏ କରନ୍ତୁ। ଯାହା ଡିଷ୍ଟାନ୍ସ ମ୍ୟାଟର କରୁନାହିଁ, ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କର୍ଣ୍ଣାଟକ ପାଇଁ ଟ୍ରାଏ କରନ୍ତୁ, ଆପଣମାନେ ବିବିଆଇୟୁ ପାଇଁ ଟ୍ରାଏ କରନ୍ତୁ। ଏଇ ଦୁଇଟା ଭଲ ରହିଲା, ଆପଣଙ୍କ ପାଇଁ ଅପସନ୍ ଭଲ ରହିଲା। ଆପଣମାନେ ହରିୟାଣା ପାଇଁ ମଧ୍ୟ ଟ୍ରାଏ କରିପାରିବେ, ତା ବି ଭଲ। ଠିକ୍ ଅଛି। ନେକ୍ସଟ ଭିଡ଼ିଓ ଆପଣଙ୍କର ଆସିବ, ଆପଣମାନେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ମାନେ ଯେମିତି ଏକ୍ଜାମ୍ ପ୍ରିପାରେସନ୍ ହେଉଛି, ଆପଣ ଏକ୍ଜାମ୍ ପେପର ଦେଲା ବେଳେ ଯେତେବେଳେ ଜିଏସ୍ କ୍ୱେଶ୍ଚନ୍ ପଡ଼ିଲା, ଆପଣ ଜିଏସ୍ କ୍ୱେଶ୍ଚନରେ ଅଟକି ରହିଯାଉଛନ୍ତି, ଆପଣ ମ୍ୟାଥ୍ ରିଜନିଂ କ୍ୱେଶ୍ଚନରେ ରହିଯାଉଛନ୍ତି, ଅଲଗା କ୍ୱେଶ୍ଚନ୍ କରିପାରୁନାହାନ୍ତି, ଟାଇମ୍ ମ୍ୟାନେଜ୍ କେମିତି କରିବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।